ପୁଅ ଆଜି ମଲା, ମାଡ଼ ଖାଇଲେ ବାପା ମା।
ପ୍ରେମ ସପ୍ତାହରେ ପ୍ରେମ ପାଇଁ ଚାଲିଗଲା ପ୍ରେମିକର ଜୀବନ। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ତାରୁଆ ଗ୍ରାମରେ। ଗ୍ରାମର ପ୍ରମୋଦ ଦାସଙ୍କ ପୁଅ ବୁବୁଲା ଦାସ ଦୀର୍ଘ 3 ମାସ ଧରି ଯାଜପୁର ଜିଲ୍ଲା କୋରେଇ ଗାଡ଼ିଆ ଗ୍ରାମର ଲକ୍ଷ୍ମୀଧର ରାଉତଙ୍କ ଝିଅକୁ ପ୍ରେମ କରୁଥିଲେ। ଦୀର୍ଘ ଦିନର ପ୍ରେମ ପରେ ଉଭୟ ଘରୁ ଲୁଚି ଯାଇଥିଲେ। ତେବେ ଏହାକୁ ନେଇ ଝିଅ ଘର ଲୋକେ କୋରେଇ ଥାନାରେ ଏତଲା ଦେଇଥିଲେ। ପୁଲିସ ଏତଲା ଆଧାରରେ ଅନୁସନ୍ଧାନ କରି ସେମାନଙ୍କୁ ବାଙ୍ଗାଲୋର ଅଞ୍ଚଳରୁ ଗିରଫ କରିବା ସହ ପୁଅକୁ ଅଦାଲତ ଚାଲାଣ କରି ଜେଲ୍ ପଠାଇଥିଲା। ତେବେ ପୁଅ 3 ମାସ ଜେଲରେ ରହିବା ପରେ ଜେଲରୁ ଫେରି 4 ଦିନ ପୂର୍ବରୁ ନିଜ ବାପା ମାଆଙ୍କ ସହ ସମାଧାନ ପାଇଁ ଝିଅ ଘରକୁ ଯାଇଥିଲେ। ହେଲେ ଝିଅର ପରିବାର ଲୋକେ ବାପା ମାଆଙ୍କୁ ଅପମାନ ଦେଇ ଫେରାଇ ଦେଇଥିଲେ। ତେବେ ସବୁକୁ ଭୁଲି ପ୍ରେମିକ ବୁବୁଲା ଝିଅକୁ ଫୋନ୍ ଯୋଗେ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଚେଷ୍ଟାରେ ବିଫଳ ଏବଂ ବାପା ମା ମାନସିକ ଅଶାନ୍ତିରେ ରହିଥିବା ଦେଖିବା ପରେ ଚରମ ନିଷ୍ପତ୍ତି ନେଇଥିଲା ବୁବୁଲା। ଘରେ କେହି ନଥିବାର ସୁଯୋଗ ନେଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲା ବୁବୁଲା। ପରିବାର ଲୋକେ ରାତିରେ ଦେଖିବା ପରେ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ରାମଚନ୍ଦ୍ରପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ଆନନ୍ଦପୁର ଡାକ୍ତରଖାନାକୁ ନେଇ ଶବ ବ୍ୟବଚ୍ଛେଦ କରିବା ସହ ପରିବାରକୁ ଶବ ହସ୍ତାନ୍ତର କରିଥିଲା। ତେବେ ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ପୁଲିସ। ଆନନ୍ଦପୁରରୁ ରତିକାନ୍ତଙ୍କ ରିପୋର୍ଟ, ସମାଜ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.